ନାଇଁ, ମୁଁ ବହୁତ ଖୁସି ଯେ ଯେମିତି ଗୋଟେ ପୂଜା ପାର୍ବଣରେ ଆମର ତିନି ତିନିଟା ସିନେମା ରିଲିଜ୍ ହେଉଥିଲା, ଆଜି ସେମିତି ବିନା ଫେଷ୍ଟିଭାଲରେ ତିନି ତିନିଟି ସିନେମା ରିଲିଜ୍ ହେଉଛି ଏବଂ ତିନିଟି ସିନେମାର ନିଜର ସ୍ୱାତନ୍ତ୍ରତା ଅଛି, ମୌଳିକତା ଅଛି ଏବଂ ଓଡ଼ିଆ ସିନେମା ଯାହା କହନ୍ତି ସେ ତିନିଟି ଯାକ ସିନେମା। ଏବଂ ମୁଁ ସବୁ ସିନେମା ବୁଲିଲିଣି, ଦେଖିଲିଣି, ଏବେ ଡଷ୍ଟବିନ୍ ଦେଖିବାକୁ ଆସିଛି। ଏବଂ ମୁଁ ଆଶା କରିବି ଯେ ପପୁ ଯେଉଁଭଳି ଭାବରେ ଭଲ ସିନେମାଟେ ବନେଇବାକୁ ଚେଷ୍ଟା କରି ବହୁତ ଦିନ ପରେ ଆଗ୍ରହ ଦେଖେଇଛନ୍ତି ଏବଂ ସବୁ ଦିଗରୁ ସିନେମାଟି ଭଲ ହେଇଥିବ ମୁଁ ଆଶା କରିବି ନିଶ୍ଚିତ ଭାବରେ। ଏବଂ ଡଷ୍ଟବିନ୍ ଗୋଟେ ଏମିତି କାହାଣୀ ଯାହା କମନ୍ ଲୋକଙ୍କୁ ବି ଲାଗିବ, କାରଣ ଡଷ୍ଟବିନ୍ ସହିତ ସମସ୍ତେ ଧନୀ ଗରିବ ସମସ୍ତେ ଜଡ଼ିତ ଏଇ ଶବ୍ଦଟି ସାଙ୍ଗରେ। ତେଣୁ ନିଶ୍ଚିତ ଭାବରେ ଏ କାହାଣୀ ପପୁଙ୍କ ଉପରେ ଭରସା ଅଛି, ଭଲ ସିନେମା ସେ କରିଥିବେ। ନିଶ୍ଚିତ ଭାବରେ ମୁଁ ଦେଖିବି ଏବଂ ସାରା ଓଡ଼ିଶାର ସବୁ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ ଏ ସିନେମାଟି ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। କାରଣ ଆମେ ପରିଶ୍ରମ କରୁଛୁ, ଠିକ୍ ଅଛି, ଆମେ ଭଲ ସିନେମା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ନ ଦେଖିଲେ ତା'ର ନିର୍ଯାସ ବାହାରିବନି, କେଉଁଟା ଭୁଲ କି ଠିକ୍ ଆପଣ କହିପାରିବେନି। ତେଣୁ ସବୁ ସିନେମା ଦେଖିଲେ ଆପଣ ତା'ର ଠିକ୍ ଭଲ ମତାମତ ଦେଇପାରିବେ ଏବଂ ତାକୁ ଆମେ ସାଦରେ ଗ୍ରହଣ କରିପାରିବୁ।
କହିପାରିବା କି ଓଡ଼ିଆ ସିନେ ଜଗତ ଗୋଟେ ଅରାକୁ ଛୁଇଁବାକୁ ଯାଉଛି, କାରଣ ଏକା ସାଙ୍ଗରେ ତିନି ତିନିଟା ଫିଲ୍ମ ରିଲିଜ ହେଉଛି, ଗୋଟେ ମହାକୁମ୍ଭ ଭଳି ଲାଗୁଛି ଆଜି। ଦର୍ଶକ ଖଚାଖଚ, ତା ସହିତ ସମସ୍ତ ଯେତିକି ସମାଜସେବୀ ନେଇକି ସମସ୍ତେ ଆସିଛନ୍ତି।
ହଁ, ମୁଁ ନିଶ୍ଚିତ ସେଇ କଥା କହିବାକୁ ଚାହୁଁଛି ଯେ ତିନିଟି ସିନେମା ଆଜି ଗୋଟେ ଦିନ ରିଲିଜ୍ ହୁଏ, ପୁଣି ଏପ୍ରିଲ ଭଳିଆ ଦିନ, ଏପ୍ରିଲ ଭଳିଆ ମାସରେ, ତେଣୁ ଫେଷ୍ଟିଭ୍ ସିଜନ୍ ବି ନୁହଁ, ତ ଗୋଟେ ଶୁଭ ଲକ୍ଷଣ। ଏବଂ ତିନିଟି ସିନେମା, ଗୋଟେ ଜଣ ମାନେ ପାଦେ ଆକାଶ ସିନେମା ଜଣଙ୍କ ବାୟୋପିକ୍, ଡଷ୍ଟବିନ୍ ହେଉଛି ଗୋଟେ ସୁନ୍ଦର ମୌଳିକ କାହାଣୀ, ପପୁ ପମ୍ପମ୍ ବହୁତ ଦିନ ପରେ ନେଇକରି ଆସିଲେ, ଏବଂ ଆଜିର ରେବତୀ ସେମିତି ଗୋଟେ ସୁନ୍ଦର ଗଳ୍ପ, ଓଡ଼ିଆ ଗଳ୍ପ, ତାକୁ ଅନେକ ଦିନ ପରେ ଆସୁଛି ପରଦା ଉପରକୁ। ତେଣୁ ତିନିଟି ସିନେମାର ସ୍ୱାତନ୍ତ୍ରତା ରହିଛି। ମୁଁ ଆଶା କରିବି ଯେ ତିନିଟି ସିନେମା ହିଟ୍ ହେଉ ଏବଂ ଯେଉଁ ଦର୍ଶକ ଓଡ଼ିଆ ସିନେମା ଦେଖିବାକୁ ଯେଉଁ ଆଗ୍ରହ ପ୍ରକାଶ କରନ୍ତୁ, ସେଇଟା ହେଉଛି ବଡ଼ କଥା ଆଜି ଦିନ ପାଇଁ।
ଭଲ କଥା ଦେଖିବାକୁ ମିଳୁଛି। ପାଦେ ଆକାଶ ଯଦି କହିବା, ସେ ଗୋଟେ ଇନ୍ସପିରେସନ୍, ଗୋଟେ ବାର୍ତ୍ତା ନେଇକି ଆସୁଛି। ତା ସହିତ ଆଜିର ରେବତୀ ନାରୀ ଶକ୍ତିର ପ୍ରତୀକ, ତାପରେ ଡଷ୍ଟବିନ୍, ସବୁ କିଛି ନା କିଛି ଗୋଟେ ଚାଲିଛି ଉପନ୍ୟାସିକ ବା ଶିକ୍ଷଣୀୟ କଥା।
ସେ ସିନେମାର ଯୁଗ ଶେଷ ହେଇଯାଇଛି, ଯେଉଁ ସିନେମା ହିରୋ ଭିଲେନ୍ ଫାଇଟ୍ ଗଛ ଉପରେ ଏମିତି ମାନେ ଏକ୍ଜାଗରେସନ୍ ଅଫ୍ ଲାଇଫ୍, ସେ ସିନେମା ଅବିକା ମୌଳିକ କାହାଣୀ, ରିଏଲିଜିମ୍ ଆପ୍ରୋଚ୍ର ସିନେମା ହେଉଛି ଏବଂ ନିଶ୍ଚିତ ମୁଁ ଆଶା କରିବି ଯେ ସମସ୍ତେ ସିନେମାକୁ ସବୁ ବର୍ଗର ଲୋକ ପସନ୍ଦ କରିବେ।